ସକାଳୁ ସକାଳୁ ନିତ୍ୟକର୍ମ ସାରି ସାରିକି ମୁଁ ଯେତେବେଳେ ତଳକୁ ଯାଇ ଦେଖେ ତ ବାପା ବଜାର ଯାଇକି ମାଛ ନେଇ ଆସିଲେଣି। ସିଏ ଆଣିଥିଲେ ଚିଙ୍ଗୁଡ଼ି ମାଛ। ଆଉ ଯେଉଁ ମାଛ ଆପଣ ଦେଖୁଛନ୍ତି, ସେ ମାଛର ମୁଁ ନାଁ ଜାଣିନାହିଁ। ତ ବାପା କହିଲେ କି ବ୍ରେକଫାଷ୍ଟରେ ସେ ଯେଉଁ ମାଛର ନାଁ ମୁଁ ଜାଣିନି, ସେଇ ମାଛଟାକୁ ହିଁ ଖାଇବେ। ଯେହେତୁ ଥଣ୍ଡା ପଡ଼ିଗଲାଣି, ତ ନଟ ଆମର ଟୋପି ପିନ୍ଧିକି ବୁଲୁଛନ୍ତି। ତ ବାପା କହିଲେ, ମୁଁ ଆଜି ମାଛଟା ମୋ ହିସାବରେ ରାନ୍ଧିକି ଖାଇବି, ତମେ ମୋତେ ଖାଲି ମସଲା ଫସଲା ଦେଇଦିଅ। ତ ଯେହେତୁ ଅଳ୍ପ ଟିକେ ମସଲା ଦେବାର ଥିଲା, ସେଥିପାଇଁ ମୁଁ ଶିଳରେ ଏମିତି ବାଟିଦେଲି। ଆଉ ମୁଁ ଚିଙ୍ଗୁଡ଼ି ଅଛି, ମଲେଇ କରି କରିବିନି, ସେଇଟା ଗୋଟେ ହେଇପାରିବ? ତ ମଲେଇ କରି କରିବା ପାଇଁ ତ ନଡ଼ିଆ ଦରକାର। ଏଠି ମୁଁ ପ୍ରିୟର ମୋ ସ୍ୱାମୀଙ୍କୁ ବସି ଦେଇଥିଲି ନଡ଼ିଆ ଫଟେଇବା ପାଇଁ। ଆଉ ଦେଖୁନାହାନ୍ତି, ସେ ଗୋଟେ ଦା ଧରିକି ବସୁଛନ୍ତି ନଡ଼ିଆ ଫଟେଇବା ପାଇଁ। କ'ଣ ତାଙ୍କୁ ମୁଁ ଇନସଲ୍ଟ କରିବି? ସେ ତ ନଡ଼ିଆ ଫଟେଇ ବି ଦେଲେ ଆଉ ମୋତେ ନଡ଼ିଆ ବାହାର କରିକି ବି ଦେଇଥିଲେ। ତ ମୁଁ ଖାଲି ଜଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏବେ ମୁଁ ଚାଲିଲି ଚିଙ୍ଗୁଡ଼ି ମଲେଇ କରି ବନେଇବା ପାଇଁ। ଏଇଟା ମୁଁ ଲାଷ୍ଟକୁ ରଖିଦେଇଥିଲି ତରକାରୀଟା ବନେଇବା ପାଇଁ, କାରଣ ମୋତେ ଟିକେ ଟାଇମ୍ ଦରକାର ଥିଲା ଆରାମସେ ବନେଇବା ପାଇଁ। ତ ଫାଷ୍ଟ ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେଇଥିଲି ଜଷ୍ଟ ଲୁଣ ଆଉ ହଳଦୀ ଦେଇକି। ତାପରେ ତେଲ ପକାଇ ତାକୁ ଭାଜି ଦେଇଥିଲି ଭଲସେ। ମାନେ ଚିଙ୍ଗୁଡ଼ି ମଲେଇ କରି କରିବା ପାଇଁ ନା, ଚିଙ୍ଗୁଡ଼ିକୁ ପୁରା ଯେଉଁ କଟକଟିଆ କରି ଭାଜିବାର ନାହିଁ, ଜଷ୍ଟ ନର୍ମାଲ୍ ଟିକେ ଖାଲି ଭାଜି ଦେଇଥିଲି। ତାପରେ ଦେଇ ଦେଇଥିଲି ତେଲ, ଟିକେ ଗରମ ମସଲା, ଯାହା ବି ଆପଣଙ୍କ ପାଖରେ ଅଛି ସେଇଟାକୁ ଆପଣ ଦେଇଦେବେ, ଗୋଟା ଗରମ ମସଲା। ଆଉ ଚିଙ୍ଗୁଡ଼ି ଯେଉଁ ମଲେଇ କରି ପାଇଁ ନା କିଛି କଟାକଟି ମାନେ ମସଲା ନାହିଁ, ସବୁ ବଟା ବାଟି ମସଲା ଦିଆହେବ। ଫାଷ୍ଟ ମୁଁ ଦେଇଦେଇଥିଲି ପିଆଜ ବଟା, ତାପରେ ଦେଇଥିଲି ଅଦା, ରସୁଣ ଆଉ ଧନିଆର ବଟା, ତାପରେ ଦେଇଥିଲି ଟମାଟୋ ବାଟିକି, ଆଉ ତାପରେ ଦେଇଦେଇଥିଲି, ମାନେ ଟିକେ ବସା ଥିଲା, ତା ଦେହରେ ସବୁଯାକ ମସଲା ଗୋଳେଇକି ଦେଇଦେଇଥିଲି। ଆପଣଙ୍କୁ ଲାଗୁଥିବ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ହଁ, ମୁଁ ବହୁତ କମ୍ ତେଲ ୟୁଜ୍ କରିଛି, କାହିଁକିନା ଏବେ ଆମ ଘର ଲୋକଙ୍କୁ ହେଲ୍ଥ କନସିୟସ୍ ହେବା ପାଇଁ ପଡ଼ୁଛି, ସେଥିପାଇଁ ସେମାନେ କମ୍ ତେଲ ଖାଉଛନ୍ତି। ତ କମ୍ ତେଲରେ ହିଁ ଆମେ ରୋଷେଇ କରୁଛେ। କମ୍ ତେଲ ପକାଇଲେ ଯେ କମ୍ ଟେଷ୍ଟ ଆସିବ ସେମିତି ନୁହଁ, ଟେଷ୍ଟ ବହୁତ ଭଲ ଥିଲା। ମାନେ ମୁଁ ତ ଟେଷ୍ଟ କରିନି, ବଟ୍ ଯେଉଁମାନେ ଖାଇଛନ୍ତି ସେମାନେ ବହୁତ ତାରିଫ କରିଥିଲେ। ତ ମସଲା ହେଇଗଲା ପରେ ଆମେ ନଡ଼ିଆ ରସକୁ ପକାଇଦେଲେ। ତାପରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ିକି ପକାଇ ଦେଇକି ବାସ୍ ଗାର୍ନିସ୍ କରିଦେଲେ 2ଟା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେଇକି। ତ ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ଅଛନ୍ତି ନଟ।
ନମସ୍କାର।
ନଟ ବର୍ତ୍ତମାନ ମୋତେ ରିଭ୍ୟୁ ଦେବେ କି ଦିନ ବେଳେ ମୁଁ ଯେଉଁ ବନେଇଥିଲି ଚିଙ୍ଗୁଡ଼ି ମଲାଇ କରି କେମିତି ଲାଗିଲା। ନଟ, କେମିତି ଲାଗିଲା ଆପଣଙ୍କୁ? କେମିତି ଟେଷ୍ଟି ଲାଗିଲା? ଓ, ସତରେ ନା କ'ଣ? ତ ନଟଙ୍କୁ ବହୁତ ଟେଷ୍ଟି ଲାଗିଲା। ଏବେ ପଚାରିବା ଆମ ସ୍ୱାମୀଙ୍କୁ, ଚାଲନ୍ତୁ। ତ ଲଞ୍ଚ କଲାବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ପଚାରିବା ମୋ ସ୍ୱାମୀଙ୍କୁ, ତାଙ୍କୁ ଚିଙ୍ଗୁଡ଼ି ମଲାଇ କରି କେମିତି ଲାଗିଲା। ତ ସ୍ୱାମୀ?
ବହୁତ ଭଲ ଲାଗିଲା। ଆଉ ହେଉଛି 10 10 ଯଦି ରେଟିଂ ଦେବା ଆମେ, ସିଏ ବି କମ୍ ରହିବ। ବହୁତ ବେଷ୍ଟ, ସୁପର।
ବହୁତ ବହୁତ ଧନ୍ୟବାଦ। ନଟ ଆଉ ମୋ ସ୍ୱାମୀ, ତାଙ୍କୁ କହିବା ପାଇଁ ପଡ଼େନି, ସେ ସବୁବେଳେ ମୋ ତାରିଫ ହିଁ କରନ୍ତି। ବଟ୍ ଆଜି ଘରର ଅନ୍ୟ ସଦସ୍ୟମାନେ ବି ମୋର ବହୁତ ତାରିଫ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବି, ଏମିତି ବନାନ୍ତୁ ମଝିରେ ମଝିରେ ଘରେ।